ଏବେ ଆମେ ଯାଉଛୁ ମାମୁଁ।
କୁଆଡ଼େ ସବୁ ବାହାରିଲ କୁଆଡ଼େ?
ଏଇ ଯାଉଛୁ ମାମୁଁ ଝିଅ ଭଉଣୀର ରିସେପସନକୁ। ଆଉ ଭୁବନେଶ୍ୱର।
ଭୁବନେଶ୍ୱର।
ଆଜି ଭୁବନେଶ୍ୱର ରିସେପ୍ସନ ହବ, ସବୁ ରେଡି। ଦେଖ, ମୋ ଝିଅ ତ ପୁରା ରେଡି ପୁରା।
ବଡ଼ ନାନୀ ହେଇକି ମଜା କରିବ ଆଉ କଣ।
ଚାନ୍ସ ମିଳିଗଲା ଆଉ କ'ଣ, ଝିଅକୁ ବହୁତ ଚାନ୍ସ ମିଳିଗଲା, ଦିଦିରା ପାର୍ଟି ଆଟେଣ୍ଡ କରିବ।
ଆଉ ତୋର ଗୋଟେ ଝିଅ।
ରାନୀ ରେଡି ତ? ହଁ, ଚାଲ।
ଟ୍ରାଡିସନାଲ ଡ୍ରେସ୍।
ଚାଲ ଯିବା।
Western dress.
ବଡ଼ ନାନୀ ତାର ଯାଉଛି ଆଉ।
ପା ନା, ନାନୀ ତାର ବାହାରିଛି। ନାନୀ ସବୁବେଳେ ଆଗୁତୁରା ଆଉ ସବୁବେଳେ ରେଡି। ଆଉ ଆମ ଝିଅର ସବୁବେଳେ ଦି
ଏବେ ଆମେ ସବୁ ଗାଡ଼ିରେ ବସି ଚାଲିଲୁ ଭୁବନେଶ୍ୱର।
ଏଇ ଯାଜପୁରରେ ଯୋଉ ବିରଜା ମନ୍ଦିର ମୋଡ଼ରେ କିନି ଗୋଟେ ଔଷଧ ଦୋକାନ ନାହିଁ ନା?
କ'ଣ ସେଟା ଗ୍ୟାସ୍, କ'ଣ ସେଟା ଗ୍ୟାସ୍?
ଗାଡ଼ିରେ ଗ୍ୟାସ୍ ଭରା ହଉଛି ନାଇଁ?
ସିଏନଜି ଗ୍ୟାସ୍ ପକେଇବା ପାଇଁ ଆମେ ଏଠି ଓହ୍ଲେଇଲୁ।
ଖାଲି ବୁଲେଇଲା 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 ଆଉ ଟିକେ ବୁଲା ବୁଲେଇଲୁ।
ଆଁ? ସମସ୍ତେ ଏଠି ଠିଆ ହେଇଯାଇଛି, ବାହାରକୁ ବାହାରିଲେ ଯାଇକି ସିଏନଜି ପକାନ୍ତି। ଜିମ୍ନାଷ୍ଟିକ୍ ଯୋଉଠି ଗଲା ଜିମ୍ନାଷ୍ଟିକ୍ ଖାଲି ହେଲା। ଏଇ ଦେଖ ସେ କେମିତି ହଉଛି, ଖାଲି ଜିମ୍ନାଷ୍ଟିକ୍ ହେଲା। ବଢ଼ିଆ ପବନ ଦଉଛି ନା?
ଆଜି ଥଣ୍ଡା ହେଇଛି। ଆମେ ବର୍ତ୍ତମାନ ପାଇଁ ବ୍ରେକ୍ ନେଇଛୁ। ହଁ, ବ୍ରେକ୍ ନେଇଛୁ। ଏଠି ଗାଡ଼ିରେ ଗ୍ୟାସ୍ ପଡ଼ୁଛି ଆଉ ଏସବୁ ହେଇଛି, ବାହାରୁଛି। ଆଉ ପ୍ରାୟ ବର୍ଷା ଆସିଲାଣି, ଦେଖିନି ଆକାଶ ଦେଖିଲୁ ନା କେମିତି ହେଇଛି? ହବ। ଆଜି ଗୁଡାଏ ରିସେପ୍ସନ, ଆଜି ଗୁଡାଏ ରିସେପ୍ସନ ଅଛି, ବାହାଘର ବି ଗୁଡାଏ ଅଛି। ପାଚି।
ଏବେ ଦେଖନ୍ତୁ, ଆମେ କଟକ ଲିଙ୍କ ରୋଡ଼ରେ ଟିକେ ଠିଆ ହେଲୁ। ସେଠି ମାମୁଁ ହେରିକା ସବୁ ଆସିଲେ, ତାଙ୍କର ଦୁଇଟା ବୋଲେରୋ ଯାଇଥିଲା। ସେ ସବୁ ସମସ୍ତେ ମିଶିକି କଥାବାର୍ତ୍ତା ହେଇ ବାହାରିଲୁ। ଆଉ ଆମର ତପୁର ଶ୍ୱଶୁର ଘର ଏଠି ଚାଉଳାଗଞ୍ଜରେ, ସେଠୁ ସେମାନେ ଆସିବେ। ଆଲିସା ହେରିକା ସବୁ ଅଛନ୍ତି, ସେଠୁ ଆସିବେ। ସେମିତି ଏଇଥିପାଇଁ ଆମେ ଠିଆ ହେଇଛୁ ଏଠି ଅପେକ୍ଷା କରିକି, ଆଉ ସେମାନେ ନେଇ ଆସିଲା ପରେ ଆମେ ବାହାରିବୁ।
କେତେ ମଜା କରୁଛନ୍ତି ମାମୁଁ ଘର ଫ୍ୟାମିଲି।
ହଁ, ଦିଅ ଯୋଡ଼ା। ସେଟିଂ କରୁଛନ୍ତି। ଆମ ଗାଡ଼ି ସେଟିଂ ହେଇଗଲେ ତିନିଟା ଗାଡ଼ି ଆମର ଯାଉଛି। ଏ ଗାଡ଼ି ଗୋଟେ ଯାଉଛି, ଏଇଟା ଗୋଟେ।
ଆଗକୁ ଯାଇକି
ପଡ଼ିଛି ମେଘା ସପିଂ ବଜାର। ଏଇଟା କେଉଁଠି? ରସୁଲଗଡ଼। ଏଇଟା କେଉଁଠି? ଏଇଟା ରସୁଲଗଡ଼ ନା? ହଁ, ସେଟା କହୁଥିଲା ଇଏ ଯାଇଛି ଆଜି ବୁଲିବାକୁ ଯାଇଥିଲା କହୁଥିଲା ଯୋଉ।
ବୁଲେଇ ନେଇ ଆସିଲା।
ହଁ ବା, ସେଇଠି ଥିଲା ରାସ୍ତାଟା, କାହିଁ ଚେଞ୍ଜ ହେଇଗଲା କି?
ଅପଡେଟ୍ ସେଦିନ ଯାଇନଥିଲ
ଏଇଟା।
ଆମର ଓହ୍ଲେଇ ସାରିଲେଣି ଲୋକ। ହଁ ତ, ଏଇବା ଓହ୍ଲେଇ
ପଚାରିଦେଲା।
ଏପଟେ।
ଗାଡ଼ି ଭିତରେ କୋଉଠି ରହିବ?
ଏଇଠି ବା ଭିତରେ କହୁଛନ୍ତି ଭିତରେ। ଏବେ ଆମେ ପହଞ୍ଚିଗଲୁ ପିଙ୍କିର ରିସେପ୍ସନ୍ ପାର୍ଟି ଯେଉଁଠି ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ମଣ୍ଡପଟା ଆଉ ଭିଏସ୍ଏସ୍ ନଗର ପ୍ରଭୁଜୀ ସ୍କୁଲ ପାଖରେ ପୁରା। ଆଉ ଦେଖନ୍ତୁ, ଏବେ ସମସ୍ତେ ଗାଡ଼ିରୁ ବାହାରି ଚାଲିଲୁ। ସୁନ୍ଦର ସଜା ହେଇଛି।
ଅନେଇବୁ ମତେ ଯିବୁ, କିଏ ଧରିବ? କିଏ ମାନେ ପିଲା ଚୋର ନେଇଗଲେ କି ତାକୁ? ଚୋରି କରି ତାକୁ ନେଇଗଲେ କି?
ଭାରି ଚାଲାକ। କେତେ ସୁନ୍ଦର ସଜା ହେଇଛି।
ଟିକେ ପାଣି ପିଇଲେ ଭଲ ଲାଗିବ।
ମମର ବାନ୍ତି ହେଲା। ଏବେ ଆମେ ଦେଖନ୍ତୁ ଏଣ୍ଟ୍ରି କରୁଛୁ ଭିତରକୁ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏବେ ଦେଖନ୍ତୁ, ପିଙ୍କି ଆଉ ତା ଜ୍ୱାଇଁ ଯେଉଁଠି ଷ୍ଟେଜ୍ରେ ଠିଆ ହେଇଛନ୍ତି, ଆମେ ସେଇଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି, ବହୁତ ଗୁଡ଼ା ଫଟୋ ସୁଟ୍ ଚାଲିଛି।
ପୁରା ଅଲଗା ଦେଖାଯାଉଛି ପିଙ୍କି, ପୁରା ଅଲଗା ମେକଅପ୍ କରିଦେଇଛନ୍ତି ପୁରା।
ଦେଖ। ଲୋକ ଦିଟା ଠିଆ ହେଉଛନ୍ତି, ମଝିଆ ମଝି ହେଇପାରୁନି। ଆଁ ବଡ଼ କରୁଛି ବା। ଆରେ, ଇଏ ପିଙ୍କିଟା ଇଆଡ଼କୁ ଅନଉନି। ହଁ, ଅନେଇଲା।
ସେଠି ଛୁଆମାନେ ଖେଳ ଲଗେଇ ଦେଇଛନ୍ତି। ଆମେ ତ ଷ୍ଟେଜ୍ ଉପରକୁ ଯାଇପାରୁନୁ ବହୁତ ସମୟ, ସେଥିପାଇଁ ଆମେ ଟିକେ ଏଠି ବସିକି ଫଟୋ ନେଇଗଲୁ।
ଭିଡ଼ିଓ ଜାଣିବ ନା?
ଦେଖନ୍ତୁ, ଆମ ଛୁଆମାନେ କେମିତି ନାଚ ଲଗେଇ ଦେଇଛନ୍ତି। ତପୁ ପୁଅ ଆଉ ସାନ ମାମୁଁଙ୍କ ଝିଅ ଆଉ ଲଲି ଝିଅ ସବୁ ନାଚ ଲଗେଇ ଦେଇଛନ୍ତି। ଗୀତ ବାଜୁଛି, ସେମାନେ ଛୁଆମାନଙ୍କ ଗୋଡ଼ ଆଉ ରହୁନି, ସେମାନେ ନାଚ କରୁଛନ୍ତି। ତାଙ୍କର ତ ବହୁତ ମଜା, ଏନ୍ଜୟ କରୁଛନ୍ତି ସେମାନେ ବେଶୀ। ଛୋଟ ଛୁଆ, ତାଙ୍କର କ'ଣ ଅଛି, ସେ ତ ତାଙ୍କର ଯେଉଁଠି ଗଲେ ସେଠି ଏନ୍ଜୟ କଲେ।
ତୋ ମୋବାଇଲଟା ମୋତେ ଦେବାର ଥିଲା, ସେଥିରେ ଫଟୋ ଉଠେଇଥିଲା। ଆଉ ଗୋଟେ ଦେଖିବା ପରେ ଉଠେଇବି।
ବାହାଘର ଯିଏ କରେଇଥିଲା।
ମୁଁ ଫଟୋ ଉଠେଇଲେ ଏଇଠି ଭିଡ଼ିଓ କରିଦେଲେ ସେଟା ତମ ଫଟୋଟା ଭିଡ଼ିଓ କରିପାରିବି।
ଏବେ ଦେଖନ୍ତୁ, ଆମେ ଟିକେ ଷ୍ଟାର୍ଟର ଖାଇବା ପାଇଁ ଆସିଗଲୁ। ଆଉ ଷ୍ଟାର୍ଟର ଆମେ, ମୁଁ, ରାନୀ, ଅନିଶା, ପିଙ୍କି ସମସ୍ତେ ଖାଇଲୁ।
ଆଡ଼ୁ ଦୂରେଇ ଯା। ଦି ଜଣ ଖାଉଛନ୍ତି। ଝିଅ କ'ଣ ଖାଉଛୁ?
ସେପଟେ ମେନ୍ ଫୁଡ଼୍ ହେଇଥିଲା, ଆମେ ତାପରେ ମେନ୍ ଫୁଡ଼୍ ଖାଇବାକୁ ଚାଲିଗଲୁ। ବାପା ହରିଆ ସମସ୍ତେ, ମାମୁଁ, ମାଇଁ ଆଉ ମଉସା, ମାଉସୀ ସମସ୍ତେ ଏଠି ଆମର ଖାଉଛନ୍ତି। ଯେତେ ଜଣ ଆମେ ଆସିଥିଲୁ, ସମସ୍ତେ ମେନ୍ ଫୁଡ଼୍ ଖାଉଛନ୍ତି। ଆଉ ଖାଇକି ଆମେ ବାହାରି ଯିବୁ ଆଉ ଟିକେ ଫଟୋ ସୁଟ୍ କରିବୁ, କାରଣ ଫଟୋ ସୁଟ୍ କରିବା ପାଇଁ ଆମକୁ ସୁଯୋଗ ମିଳିଲାନି। ତାଙ୍କ ଗେଷ୍ଟ ସବୁ ଆସୁଛନ୍ତି ଆଉ ସମସ୍ତେ ଫଟୋ ସୁଟ୍ କରୁଥିଲେ, ଆଉ ସେଥିପାଇଁ ଆମେ ଟିକେ ଫଟୋ ସୁଟ୍ କରିପାରିନୁ। ଆଗେ ଖାଇଦେଲୁ, ତାପରେ ଆମେ ଫଟୋ ସୁଟ୍ କରିକି ବାହାରି ଯିବୁ। ଏବେ ଦେଖନ୍ତୁ, ଆମ ତପୁ, ପିଙ୍କି ଆଉ ତା ଜୋଇଁ ଆଉ ଆଲିସା ସମସ୍ତେ ଠିଆ ହେଇ ଫଟୋ ସୁଟ୍ କରୁଛନ୍ତି।
କାର୍ଟୁନ ଦେଖାଯାଉଛି, କାର୍ଟୁନ ଦେଖାଯାଉଛି। ଭିଡ଼ିଓ ମୁଁ କରିମି କରିମି କ'ଣ କେତେ ଜଣଙ୍କର କରିବି? ଏଟା ଖୁଣ୍ଟ ଗୁଡ଼ା ରହିଯାଉଛି, ଭାରି ବେତାଳିଆ ଲାଗୁଛି। ଫଟୋଟା କ'ଣ ହବ, ଆମେ ଭିଡ଼ିଓରେ ପକେଇଦେବୁ ନାଇଁ?
ଡ୍ରାଇଭର ମାନେ ଖାଇଲେ ନା?
ଏବେ ଆମେ ଇସୁ ଯାଇଛି ଆଉ ମାମୁଁ ପୁଅ କ୍ରିଷ୍ଣା ଆଉ ତା ସହିତ ମୋ ସାନ ମାମୁଁଙ୍କ ଝିଅ, ଏମାନେ ସବୁ ଯାଇ ଫଟୋ ସୁଟ୍ କଲେ। ଆଉ ଆମ ଫଟୋ ସୁଟ୍ଟା ଟିକେ ଭିଡ଼ିଓ କରିହେଲାନି। ଏବେ ଝିଅ ଆମର କିଛି ସେଲ୍ଫି ଜାଗାରେ ବସି ଫଟୋ ଟିକେ ସୁଟ୍ କରିଦେଲା। ତାପରେ ଆମେ ବାହାରିଲୁ।
ଆଉ ଟିକେ ଆଗକୁ ଗଲେ ମୋ ସ୍କୁଲ ପଡ଼ିବ।
ଏବେ ଆମେ ସମସ୍ତେ ଖାଇ ପିଇ ବାହାରିଲୁ ଆଉ ଗାଡ଼ିରେ ଯେଉଁ ମାଉସୀ, ମାମୁଁ ହେରିକା ସବୁ ବସିସାରିଲେଣି। ବାପା ଏବେ ସେଟିଂ କରୁଛନ୍ତି କିଏ କିଏ କେଉଁ ଗାଡ଼ିରେ ଯିବେ ଆଉ କେଉଁଠି ସବୁ ଓହ୍ଲେଇବେ। ଆଉ ଶେଷରେ ଆମ ଗାଡ଼ିଟା ବାହାରିବ, କାରଣ ଏଇ ଗାଡ଼ି ଗୁଡ଼ା ସବୁ ଆମର ଏପଟ ହରିପୁର ଏରିଆରୁ ଆସିଥିଲା। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।